ସ୍ୱାଗତ। କରୋନା ମାହାମାରି ଥି ବରଗଡ଼ ଜିଲ୍ଲାରେ ଭେଣ୍ଟିଲେଟର୍ ଆର୍ ଆଇ.ସି.ୟୁ ର ଅଭାବ ପୂରଣ ଦାବିରେ ଜିଲ୍ଲା ଯୁବ କଂଗ୍ରେସ୍ ଆର୍ ଛାତ୍ର କଂଗ୍ରେସର ଜିଲ୍ଲା ପ୍ରଶାସନ୍ କେ ଦାବିପତ୍ର। 10 ଦିନରେ ଦାବି ପୂରଣ ନା ହେଲେ ଆନ୍ଦୋଳନର ଚେତାବନୀ। ବରଗଡ଼ ଜିଲ୍ଲାରେ କରୋନା ସଂକ୍ରମିତ ସଂଖ୍ୟା ଦିନକେ ଦିନ ବଢ଼ି ଚାଲିଛେ। ଜିଲ୍ଲାରେ କୁଲ ସଂକ୍ରମିତ ସଂଖ୍ୟା 5007 କେ ପହଞ୍ଚିଲାନ। 3653 ଜଣ ଭଲ୍ ହେଇକରି ଘରକେ ଫିରିଥିଲା ବେଲେ ଇ ମହାମାରୀ 10 ଜଣଙ୍କର ଜୀବନ ନେଇ ସାରିଲାନ। ଇହାଦେ ବି 1344 ଜଣ କରୋନା ସାଙ୍ଗେ ଲଢ଼େଇ କରୁଛନ୍। ଏହି ପରିସ୍ଥିତିରେ ଭେଣ୍ଟିଲେଟର୍ ଆର୍ ଆଇ.ସି.ୟୁ ବେଡ଼୍ର ଅଭାବକେ ଦେଖା ଦେଇଛେ, ଯେନ୍ଥିର୍ ଲାଗି ବରଗଡ଼ ଜିଲ୍ଲା ଯୁବ କଂଗ୍ରେସ୍ କାର୍ଯ୍ୟକାରୀ ସଭାପତି ସୁଶାନ୍ତ ସାହୁ, ଛାତ୍ର କଂଗ୍ରେସର ସକ୍ରିୟ ସଦସ୍ୟ ଅଭିଷେକ ନାୟକ ଆର୍ ପ୍ରଦେଶ ଯୁବ କଂଗ୍ରେସ ସୋସିଆଲ ମିଡିଆର ଅଧ୍ୟକ୍ଷ ଅଭିଲାଷ ପତିଙ୍କ ନେତୃତ୍ୱରେ କଂଗ୍ରେସୀ ଜିଲ୍ଲା ପ୍ରଶାସନକେ ଭେଟିକରି ସ୍ୱାସ୍ଥ୍ୟଜନିତ ଅଭାବ ପୂରା କରବାର ଦାବିରେ ଦାବିପତ୍ର ଦେଇଛନ୍ ଆର୍ 10 ଦିନ ଭିତରେ ଦାବି ପୂରା ନାଇଁ ହେଲେ ଆନ୍ଦୋଳନ ତୀବ୍ର ହେବା ବୋଲିକରି ଚେତାବନୀ ଦେଇଛନ୍।
ମୋ ନାଁ ସୁଶାନ୍ତ ସାହୁ, ବରଗଡ଼ ଜିଲ୍ଲା ଯୁବ କଂଗ୍ରେସର କାର୍ଯ୍ୟକାରୀ ସଭାପତି। ଆଜି ବରଗଡ଼ରେ ଯେନ୍ ହିସାବରେ କରୋନାର ବେମାର ଫୈଲି ଯାଇଛେ, ସେଥିର୍ଲାଗି ଆମେ 1000 ସଂଖ୍ୟା ବିଶିଷ୍ଟ କୋଭିଡ଼ର ସ୍ୱତନ୍ତ୍ର ହସ୍ପିଟାଲ ଆଉ ଆମର ଯେହେତୁ ବରଗଡ଼ ଜିଲ୍ଲାରେ ଦୁଇଟାର ଆମର ଆମ୍ବୁଲାନ୍ସ ଅଛେ କୋଭିଡ଼ର, ସେଥିର୍ଲାଗି ମ୍ୟାକ୍ସିମମ୍ 10ଟା ଆମ୍ବୁଲାନ୍ସ କରାଯିବ ବୋଲିକି, କୋଭିଡ଼ର ସ୍ୱତନ୍ତ୍ର ଆମ୍ବୁଲାନ୍ସ କରାଯିବ ବୋଲିକି ଆମର ଦାବି ହେ। ତାର୍ ସାଙ୍ଗେ ସାଙ୍ଗେ ଆମର 100ଟା ଆଇ.ସି.ୟୁ ଆର୍ 100ଟା ଭେଣ୍ଟିଲେଟର୍ ଆମର ଦାବି ହେ ବରଗଡ଼ ଜିଲ୍ଲାରେ।
ଆପଣ ଯାଇକି ଆଜି କଲେକ୍ଟର ଆଜ୍ଞାଙ୍କୁ, ଯେଉଁ ଏଡିଏମ୍ ଆଜ୍ଞାଙ୍କୁ ଆପଣ ଯେଉଁ ଦାବିପତ୍ର ଦେଲେ, ଏଡିଏମ୍ ଆଜ୍ଞା ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ?
ସାର୍, ଏଡିଏମ୍ ସାର୍ କହିଛନ୍ ଯେ ଆଜି ଯେନ୍ ହିସାବରେ ପରିସ୍ଥିତି ବରଗଡ଼ର ଭୟାବହ ହେଲାନ, ଆମେ ସେ ତାର୍ ପ୍ରତି ଆପଣଙ୍କର ଯେନ୍ ଦାବି ଅଛେ ସେ ତାର୍ ପ୍ରତି ଆମେ ଧ୍ୟାନ ଦେମୁ ବୋଲି କହିଛନ୍।
ଧନ୍ୟବାଦ।
ନମସ୍କାର, ମୁଁ ଅଭିଲାଷ ପତି, ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ୍ ସୋସିଆଲ ମିଡ଼ିଆ ଚେୟାରମ୍ୟାନ୍। ଆଜି ଆମେ ବରଗଡ଼ ଜିଲ୍ଲା ଯୁବ କଂଗ୍ରେସ୍ ସଭାପତି ସୁଶାନ୍ତ ସାହୁ ଭାଇଙ୍କର ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଆଜି ଆସିଥିଲୁ ବରଗଡ଼ ଜିଲ୍ଲା କଲେକ୍ଟରକେ ଦେଖା କରବାର୍ ଲାଗି। ବାକି କଲେକ୍ଟର ସାର୍ ତ ନଥିଲେ, ଆମର ଏଡିଏମ୍ ସାର୍ ଥିଲେ। ତାଙ୍କୁ ଦେଖା କଲୁ କି ବରଗଡ଼ରେ କରୋନା ମହାମାରୀରେ ଆମର ଯେନ୍ ରୋଗୀମାନେ ଅସୁବିଧା ଅନୁଭବ କରୁଛନ୍, ତାଙ୍କର କେନ୍ତା କରି ସେ ଅସୁବିଧା ଅନୁଭବ ନା କରବେ, ତାର କେନ୍ତା କରି ସମାଧାନ କରାହେବା, ସେଥିର୍ଲାଗି ଆଜି ଆମେ ଦେଖା କରବାର୍ ଲାଗି ଆସିଥିଲୁ। ବରଗଡ଼ରେ ବିଗତ ଗୋଟେ ମାସ ହେଲାନ କରୋନା ମହାମାରୀରେ ବହୁତ ଲୋକଙ୍କର ଜୀବନ ବି ଯାଉଛେ, ତାର ସାଙ୍ଗେ ସାଙ୍ଗେ ବହୁତ ମହାମାରୀ ବ୍ୟାପି ଗଲାନ। ତ ଗଞ୍ଜାମ ଜିଲ୍ଲା ଯେନ୍ଟାକି କରୋନା ମହାମାରୀରେ ଏକ ନମ୍ବର ଥିଲା ଦିନ ଥିଲା, ଆଜି ବରଗଡ଼ ଜିଲ୍ଲା କରୋନା ମହାମାରୀରେ ନିଜର ବହୁତ କାୟା, ବରଗଡ଼ ଜିଲ୍ଲାରେ କରୋନାଟା ନିଜର କାୟା ବିସ୍ତାର କଲାନ। ବାକି ବରଗଡ଼ ଜିଲ୍ଲାରେ କରୋନାର ସେ ପ୍ରକାର ହସ୍ପିଟାଲ ନାଇଁନ କି ସେ ପ୍ରକାର ସୁବିଧା ନାଇଁନ। ବରଗଡ଼ ଜିଲ୍ଲାରେ ଆମର 322 ଶଯ୍ୟା ବିଶିଷ୍ଟ କୋଭିଡ଼ ହସ୍ପିଟାଲ ଯେନ୍ ଅଛେ, ଆମର ଦାବି ଥିଲା କି ଆମେ 1000 ଶଯ୍ୟା ବିଶିଷ୍ଟ ଗୋଟେ କୋଭିଡ଼ ହସ୍ପିଟାଲ କରାଯାଉ, 1000ଟା ଶଯ୍ୟା ବିଶିଷ୍ଟ କରାଯାଉ। ଯେନ୍ଟାକି ଆମର ଦୁଇଟା ଆମ୍ବୁଲାନ୍ସ ଅଛେ, ସେ ଦୁଇଟା ଆମ୍ବୁଲାନ୍ସକେ ଆମର 10ଟା ଆମ୍ବୁଲାନ୍ସ କରାଯାଉ। ଯେନ୍ଟାକି ଆମର ପାଞ୍ଚଟା ଭେଣ୍ଟିଲେଟର୍ ଅଛେ, ପାଞ୍ଚଟା ଭେଣ୍ଟିଲେଟର୍କେ ବଢ଼ା ଯାଇକରି 100ଟା ଭେଣ୍ଟିଲେଟର୍ କରାଯାଉ। ଆଉ ଆଠଟା ଆଇ.ସି.ୟୁ ଯେନ୍ ଅଛେ, ଆଠଟା ଆଇ.ସି.ୟୁକେ ବି ବଢ଼ା ଯାଇକରି 100ଟା କରାଯାଉ। କାହିଁକି କରୋନା ମହାମାରୀରେ ବହୁତ ଲୋକର ଜୀବନ ଯାଉଛେ, ଆଉ ଗୋଟେ ପରିବାରରେ ଜଣଙ୍କର ଜୀବନ ଗଲେ ସେ ପରିବାର ଅନୁଭବ କରିପାରସି କି ଗୋଟେ ଜୀବନର ମୂଲ୍ୟ ହେ। ସରକାର ଲାଗି ତ ଗୋଟେ ନମ୍ବର ଥିସି, ସରକାର ସେଟାକେ ଗୋଟେ ନମ୍ବରରେ ଗଣିତ କରିବେ।
ନମସ୍କାର, ମୋ ନାଁ ଅଭିଷେକ ନାୟକ, ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ସକ୍ରିୟ ସଦସ୍ୟ। ଆଜି ଆମେ କୋଭିଡ଼ ଲାଗି ଆଜି ଆମେ ଏଡିଏମ୍ ସାର୍ଙ୍କ ସାଙ୍ଗେ ଦେଖା କଲୁ, କାରଣ 322 ଶଯ୍ୟା ବିଶିଷ୍ଟ ଯେନ୍ କୋଭିଡ଼ ହସ୍ପିଟାଲ ନିର୍ମାଣ କରିଛନ୍, ସେଥିରେ ଏବେ ପର୍ଯ୍ୟନ୍ତ 1108ଟା ପେସେଣ୍ଟ ଅଛନ୍, ସେମାନେ ରହି ନାଇଁ ପାରବାର୍, ତାଙ୍କର ସୁବିଧା ହେଇ ନାଇଁ ପାରବାର୍। ଯେନ୍ ଆମର୍ ବରଗଡ଼ରେ ଏବେ ପର୍ଯ୍ୟନ୍ତ ଯେନ୍ତା ପେସେଣ୍ଟ ମାନେ ବଢ଼ବାରେ ଚାଲିଛନ୍, ମହାମାରୀରୁ ବଡ଼ ହେବାର ହୁ ହୁ କରି ବଢ଼ବାରେ ଚାଲିଛେ, ସେଟାକେ ଆଖି ଆଗରେ ରଖିକରି ଆମେ ବରଗଡ଼ ଜିଲ୍ଲା ଯୁବ କଂଗ୍ରେସ୍ ଆଉ ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସର ମିଳିତରେ ଆଜି ଗୋଟେ ଦାବିରେ ଉପସ୍ଥାପନ କଲୁ ବରଗଡ଼ କଲେକ୍ଟର ଅଫିସରେ ଏଡିଏମ୍ଙ୍କ ସାକ୍ଷାତରେ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।